ମନ୍ତ୍ରୀ ନବକିଶୋର ଦାସଙ୍କ ହତ୍ୟା ପଛରେ ବିଜେଡି ନେତାଙ୍କ ନାଁ ଅଛି। ବିରୋଧୀ ଏହାକୁ ନେଇ ହୁଲୁସ୍ତୁଲ କରିଥିଲେ। ଆଜି ମଧ୍ୟ ସମାନ ପ୍ରସଙ୍ଗ ଉଠାଇଛି ବିଜେପି। ବିଜେପିର ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, ବିଜେଡି ମଧ୍ୟ ଅଫିସିଆଲ ପ୍ରମାଣ କରିଛି ଯେ ନବ ଦାସଙ୍କ ହତ୍ୟାକାଣ୍ଡରେ ସେହି ନେତାଙ୍କ ସମ୍ପୃକ୍ତି ଅଛି। ତେଣୁ ଆଜି ଜାଣିଶୁଣି ପର୍ଯ୍ୟବେକ୍ଷକ ତାଲିକାରୁ ସେହି ନେତାଙ୍କୁ ବାଦ୍ ଦିଆଯାଇଛି। ମନ୍ତ୍ରୀ ନବ ଦାସ ହତ୍ୟାକାଣ୍ଡର ସତ୍ୟ ଏଯାଏଁ ମର୍ଡର ମୋଟିଭ ଜଣାପଡ଼ିଲା ନାହିଁ, ଯାହାକୁ ନେଇ ବିଭିନ୍ନ ମହଲରେ ଆକ୍ରୋଶ ଦେଖିବାକୁ ମିଳିଛି।
ଦଳର ନେତା ବିଭିନ୍ନ ଫୋରମରେ, ଗଣମାଧ୍ୟମ ଆଗରେ, ବିଧାନସଭାରେ କହିଥିଲେ ଯେ ବିଜୁ ଜନତା ଦଳର ଅମୁକ ଅମୁକ ନେତାଙ୍କର ସମ୍ପୃକ୍ତି ଅଛି। ସେ ନେତାମାନଙ୍କୁ ଆଜି ଜାଣିଶୁଣିକି ତାଙ୍କର ପର୍ଯ୍ୟବେକ୍ଷକ ତାଲିକାରୁ କଟେଇ ଦିଆଯାଇଛି ଏବଂ ଏଇଥି ତା ମାନେ ହେଉଛି ଅଫିସିଆଲି ଏକଥା ସ୍ୱୀକାର କରୁଛି କୋଉଠି ନା କୋଉଠି ବିଜୁ ଜନତା ଦଳ ଯେ ନବ ଦାସଙ୍କ ହତ୍ୟାକାଣ୍ଡରେ ବିଜୁ ଜନତା ଦଳ ଏବଂ ବିଜୁ ଜନତା ଦଳର ନେତାମାନଙ୍କର ପୁରାପୁରି ସମ୍ପୃକ୍ତି ଅଛି। ଏକଥାକୁ ଅଫିସିଆଲି କୋଉଠି ନା କୋଉଠି ତାକୁ ସ୍ୱୀକାର କରୁଛି ଏବଂ ମୁଁ ଭାବୁଛି ସେଇଥିପାଇଁ ହୁଏତ ଯେ ଇନଭେଷ୍ଟିଗେସନ ଯୋଉ ରାସ୍ତାରେ ଯିବା କଥା, ସେ ରାସ୍ତାରେ ଇନଭେଷ୍ଟିଗେସନକୁ ନ ନେଇକି ତାକୁ ବାଟବଣା କରିବା, ତାକୁ ଭ୍ରମିତ କରିବା ଯୋଉ ପ୍ରକ୍ରିୟା, ସେ ପ୍ରକ୍ରିୟାକୁ ପୁରାପୁରି ଭାବରେ ସରକାରୀ ସ୍ତରରେ ବି ସେ କଥାର ଉଦ୍ୟମ ଜାରି ରହିଛି।
ଦେଶରେ ପୁଣି ଥରେ କରୋନା ସଂକ୍ରମଣ ବୃଦ୍ଧି ପାଇଥିବା ବେଳେ ଆଜି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭିୟା ସବୁ ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହିତ କରୋନା ପରିସ୍ଥିତି ନେଇ ଭିଡିଓ କନଫରେନ୍ସିଂ ଜରିଆରେ ଆଲୋଚନା କରିଛନ୍ତି। ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ନିରଞ୍ଜନ ପୂଜାରୀ ସୁବର୍ଣ୍ଣପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ ଭିଡିଓ କନଫରେନ୍ସିଂ ଜରିଆରେ ଏହି ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ତେବେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ କହିବା ଅନୁଯାୟୀ ରାଜ୍ୟରେ ଏବେ କୋଭିଡ ପରିସ୍ଥିତି ନିୟନ୍ତ୍ରଣାଧୀନ ରହିଛି ଓ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ସହିତ ରାଜ୍ୟ ସରକାର ସମ୍ପୂର୍ଣ୍ଣ ସଜାଗ ରହିଛନ୍ତି ବୋଲି କେନ୍ଦ୍ରକୁ ସୂଚନା ଦେଇଛନ୍ତି।
ଏବଂ ଡାଇରେକ୍ଟର PS join କରିଥିଲେ, ମୁଁ ଜଏନ୍ କରିଥିଲି ମିଟିଂରେ ଏବଂ ମିଟିଂର ଶେଷ ପର୍ଯ୍ୟନ୍ତ ଆମେ ଡିସ୍କସନ୍ ସବୁ ଶୁଣିଛୁ ଏବଂ ଆମର ଓଡ଼ିଶାରେ ଆମର ଯାହା ସ୍ଥିତି ଅଛି, ବଢ଼ିଆ ସ୍ଥିତି ଅଛି ଏବଂ ଆମେ ମଧ୍ୟ ସଜାଗ ଅଛୁ, ପ୍ରତି ଜିଲ୍ଲାରେ ସଜାଗ ଅଛୁ ଏବଂ ଯାହା ବି ବିହିତ ପଦକ୍ଷେପ ଦରକାର ଆମେ ନେବା ପାଇଁ ନିଷ୍ପତ୍ତି ନେଇଛୁ।
କେନ୍ଦୁଝର ଜିଲ୍ଲା ବଡ଼ବିଲ ଥାନା ନିକଟ ଦାମୁହାଟି ପଡ଼ିଆ ନିକଟରୁ ଜଣେ ବ୍ୟକ୍ତିଙ୍କ ଗୁଳିବିଦ୍ଧ ମୃତଦେହ ଉଦ୍ଧାର କରିଛି ପୋଲିସ। ମୃତକ ଜଣକ ହେଉଛନ୍ତି ସ୍ଥାନୀୟ ଠାକୁରାଣୀ ଅଞ୍ଚଳର ଦୁଶାସନ ବାରିକ। ଓଏମ୍ଡିସି କମ୍ପାନୀରେ ଚାକିରି କରୁଥିବା ଦୁଶାସନ ଗତକାଲି ଅଫିସରୁ ଘରକୁ ଫେରିନଥିଲେ। ଆଜି ତାଙ୍କ ମୃତଦେହ ଉଦ୍ଧାର କରି ତଦନ୍ତ କରିଛି ପୋଲିସ। ଏହି ହତ୍ୟାକାଣ୍ଡର କାରଣ ଜଣାପଡ଼ିନଥିବା ବେଳେ ଜମିଜମା ସମ୍ପର୍କିତ ବିବାଦରୁ ଏହା ହୋଇଥାଇପାରେ ବୋଲି ଆଶଙ୍କା କରାଯାଉଛି। ସଡ଼କ ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 8 ଜଣ ଗୁରୁତର। ଚଣ୍ଡିଖୋଲ ପାରାଦୀପ 53 ନମ୍ବର ଜାତୀୟ ରାଜପଥ ଚାରିନଙ୍ଗଲଠାରେ ଏଭଳି ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। ଘଟଣାସ୍ଥଳରେ ଚଣ୍ଡିଖୋଲ ଅଗ୍ନିଶମ ବାହିନୀ ପହଞ୍ଚି ଗୁରୁତରଙ୍କୁ ଉଦ୍ଧାର କରି ବଡ଼ଚଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଛି। ଏହାପରେ ଗୁରୁତରମାନଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଏପଟେ ଘଟଣାସ୍ଥଳରେ ବାଲିଚନ୍ଦ୍ରପୁର ପୋଲିସ ପହଞ୍ଚି ଘଟଣାର ଅଧିକ ତଦନ୍ତ ଚଳାଇଛି। ଆନ୍ଧ୍ରପ୍ରଦେଶକୁ ଓଡ଼ିଶାର ପିଡିଏସ୍ ଚାଉଳ ଚୋରାଚାଲାଣକୁ ନେଇ ଓଡ଼ିଶା ପୋଲିସର କାର୍ଯ୍ୟକଳାପରେ ଉଠିଛି ପ୍ରଶ୍ନ। ଗତ 4 ତାରିଖ ଦିନ ଆନ୍ଧ୍ରପ୍ରଦେଶ ସୀମାନ୍ତ ବନ୍ଧୁଗାଁ ବ୍ଲକର ଅଲମଣ୍ଡା ଗ୍ରାମରୁ ପ୍ରାୟ 3ଟି ଗାଡ଼ିରେ ଉକ୍ତ ଗ୍ରାମର କିଛି ଦଲାଲ ବ୍ୟବସାୟୀମାନେ ଗରିବ ହିତାଧିକାରୀମାନଙ୍କୁ ସରକାର ଯେଉଁ ଚାଉଳ ଯୋଗାଉଛନ୍ତି, କିଛି ଯୋଗାଣ ଅଧିକାରୀମାନଙ୍କୁ ହାତମୁଠାରେ ରଖି ଗଳାବାଟ ଦେଇ ଚୋରାଚାଲାଣ କରୁଥିଲେ। ଖବର ପାଇ ବନ୍ଧୁଗାଁ ପୋଲିସ ଚଢ଼ାଉ କରିଥିଲା, ହେଲେ ପରେ ପୋଲିସ ଛାଡ଼ି ଦେଇଛି। ତେବେ ଭିତିରି ଡିଲ୍ ହୋଇଥିବା ନେଇ ଅଞ୍ଚଳରେ ଚର୍ଚ୍ଚା ଚାଲିଛି। କେଉଁଠୁ ଆସୁଛି ଚାଉଳ ବୋଲି ପ୍ରଶ୍ନ କରିବା ସହ ଏହାର ଉଚ୍ଚସ୍ତରୀୟ କମିଟି ଗଠନ କରି ତଦନ୍ତ କରିବା ଜୋର ଧରିଲାଣି। ଗତ କିଛିଦିନ ତଳେ ଏକ ଲୁଟ୍ ଘଟଣାର ପର୍ଦ୍ଦାଫାଶ କଲା ସୋନପୁର ପୋଲିସ। ସୁବର୍ଣ୍ଣପୁର ଜିଲ୍ଲା ସୋନପୁର ସହରର ମିନି ଷ୍ଟାଡିୟମ ନିକଟରେ ଜଣେ ବ୍ୟକ୍ତିଙ୍କଠାରୁ 8000 ଟଙ୍କା ଓ କିଛି ମୂଲ୍ୟବାନ ଜିନିଷ ଜୋର ଜବରଦସ୍ତ ଲୁଟି ନେଇଥିଲେ ଦୁର୍ବୃତ୍ତ। ଏହାକୁ ନେଇ ମହେନ୍ଦ୍ର କର୍ଣ୍ଣ ଓ ବିକାଶ ମଟାରୀ ସୋନପୁର ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ଏହାପରେ ପୋଲିସର ତନାଘନା ପରେ ଲୁଟେରାଙ୍କୁ ଧରିବାରେ ସଫଳ ହୋଇଛି ପୋଲିସ ଓ ସମସ୍ତ ଲୁଟ୍ ସାମଗ୍ରୀ ଜବତ କରିଥିବା ନେଇ ସୂଚନା ଦେଇଛନ୍ତି ସୋନପୁର ଏସ୍ଡିପିଓ। ଭୋକ ପାଇଁ ଶିଶୁପୁତ୍ରକୁ ବିକିଦେଲା ବାପା। ଏମିତି ସାଂଘାତିକ ଘଟଣା ଘଟିଛି ବଡ଼ଚଣାରେ। ଜରିପାଲର ଘର।
ତିନି ତିନୋଟି ସନ୍ତାନର ବୋଝ, ତା ସାଙ୍ଗକୁ ପତ୍ନୀ। ରୋଜଗାର କହିଲେ ଦିନ ମଜୁରିଆ। ଭୋକର ଯନ୍ତ୍ରଣା ଅସହ୍ୟ ହେବାରୁ ଗତ ମାସ 30 ତାରିଖ ଦିନ ଧର୍ମଶାଳା ବ୍ଲକ ଜେନାପୁର ଥାନା ଅଞ୍ଚଳର ମାଧବ ମହାନ୍ତିଙ୍କୁ 12,000 ଟଙ୍କାରେ ବିକ୍ରି କରିଥିବା ନେଇ ସଙ୍ଗୀତା ସିକୁ ନିଜ ସ୍ୱାମୀଙ୍କ ବିରୋଧରେ ଥାନାରେ ଅଭିଯୋଗ କରିଥିଲେ। ଘଟଣାର ତଦନ୍ତ କରି ବଡ଼ଚଣା ପୋଲିସ ସେଠାରେ ପହଞ୍ଚି ଶିଶୁପୁତ୍ରକୁ ଉଦ୍ଧାର କରି ତାଙ୍କ ଘରେ ଗତକାଲି ବିଳମ୍ବିତ ରାତିରେ ଛାଡ଼ିଥିବା ଜଣାପଡ଼ିଛି। ଭୋକ ପାଇଁ ଶିଶୁପୁତ୍ରକୁ ବିକିଦେଲା ବାପା। ଏମିତି ସାଂଘାତିକ ଘଟଣା ଘଟିଛି ବଡ଼ଚଣାରେ। ଜରିପାଲର ଘର, ତିନି ତିନୋଟି ସନ୍ତାନର ବୋଝ, ତା ସାଙ୍ଗକୁ ପତ୍ନୀ। ରୋଜଗାର କହିଲେ ଦିନ ମଜୁରିଆ। ଭୋକର ଯନ୍ତ୍ରଣା ଅସହ୍ୟ ହେବାରୁ ଗତ ମାସ 30 ତାରିଖ ଦିନ ଧର୍ମଶାଳା ବ୍ଲକ ଜେନାପୁର ଥାନା ଅଞ୍ଚଳର ମାଧବ ମହାନ୍ତିଙ୍କୁ 12,000 ଟଙ୍କାରେ ବିକ୍ରି କରିଥିବା ନେଇ ସଙ୍ଗୀତା ସିକୁ ନିଜ ସ୍ୱାମୀଙ୍କ ବିରୋଧରେ ଥାନାରେ ଅଭିଯୋଗ କରିଥିଲେ। ଘଟଣାର ତଦନ୍ତ କରି ବଡ଼ଚଣା ପୋଲିସ ସେଠାରେ ପହଞ୍ଚି ଶିଶୁପୁତ୍ରକୁ ଉଦ୍ଧାର କରି ତାଙ୍କ ଘରେ ଗତକାଲି ବିଳମ୍ବିତ ରାତିରେ ଛାଡ଼ିଥିବା ଜଣାପଡ଼ିଛି। କଳାହାଣ୍ଡି ଜିଲ୍ଲା ଆଦିବାସୀ ସଂଘ ପକ୍ଷରୁ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ରାଜ୍ୟରେ ଆଦିବାସୀ ଓ ଆଦିବାସୀ ଅଞ୍ଚଳରେ ବିକାଶ ପାଇଁ 1996ରେ ସରକାର ଆଣିଥିବା ପେସା ଆଇନକୁ କାର୍ଯ୍ୟକାରୀ କରିବା, ଆଦିବାସୀଙ୍କ ଦଖଲରେ ଥିବା ଜଙ୍ଗଲ ଜମିକୁ ବହୁରାଷ୍ଟ୍ରୀୟ କମ୍ପାନୀଙ୍କୁ ପ୍ରଦାନ ନ କରିବା ଆଦି ବିଭିନ୍ନ ଦାବି ନେଇ ସଂଘ ପକ୍ଷରୁ ଏକ ସ୍ମାରକପତ୍ର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ କଳାହାଣ୍ଡି ଜିଲ୍ଲା ପ୍ରଶାସନକୁ ପ୍ରଦାନ କରାଯାଇଛି।
ଯଦି ପେସା ଆକ୍ଟ ଲାଗୁ ହୁଅନ୍ତା, ଖଣି ଖାଦାନର ଚିନ୍ତା ସରକାର ନେଇ କରିକି ଆଦିବାସୀ ହିଁ ତାର ଭିଟା ମାଟିରୁ ଯାହା ଉପାର୍ଜନ ହେବ ତାର 50% ସେୟାର ନେଇକରି ସେ ତାର ଜଙ୍ଗଲଜାତ ଦ୍ରବ୍ୟକୁ ସେ କାର୍ଯ୍ୟକାରୀ ଲଗାତା, ତ ସେଟା ବି ନାଇଁ କହବା। ଏକ ଦୁଇରେ ଆଦିବାସୀମାନେ ଯେନ୍ ସରକାରୀ ଜମିରେ ବସବାସ କରୁଛନ୍, ତାଙ୍କୁ ଦଖଲ କରିକିରି କମ୍ପାନୀମାନଙ୍କୁ ହସ୍ତାନ୍ତର କରୁଛନ୍ତି, ତାକୁ ଆମେ ବିରୋଧ କରୁଛୁ ସମ୍ପୂର୍ଣ୍ଣ ଭାବରେ। ଆଦିବାସୀ ଯେନ୍ ଜମିରେ ବସବାସ କରୁଛି ତାকে ସ୍ଥିତିବାନ କରାଯାଉ ଆଉ ତାଙ୍କ ରେକର୍ଡ ଭୁକ୍ତ କରାଯାଉ। ଏସବୁ ଆମର ଦାବି ନେଇକରି ଆଜି କଲେକ୍ଟର ପାଖକୁ ଆମେ ଭେଟିବୁ, ଜିଲ୍ଲାପାଳ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ଦାବିପତ୍ର ଦେବୁ ଆମେ।
ଶିଶୁଙ୍କ ପ୍ରତି ଦିନଟିଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ସରକାରଙ୍କ ମହିଳା ଓ ଶିଶୁ ବିକାଶ ବିଭାଗ ତରଫରୁ ପ୍ରତି 3 ମାସରେ ଥରେ ପଞ୍ଚାୟତ, ବ୍ଲକ, ଜିଲ୍ଲା ସ୍ତରରେ ସମୀକ୍ଷା ବୈଠକ ହୋଇଆସୁଛି। କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଥିବା ସଦ୍ଭାବନା ସଭାଗୃହରେ ଜିଲ୍ଲା ପରିଷଦ ସଭାପତି ଗୀତାଞ୍ଜଳି ସେଠୀ ଓ ଅତିରିକ୍ତ ଜିଲ୍ଲାପାଳଙ୍କ ମିଳିତ ସଭାପତିତ୍ୱରେ ତିନୋଟି କମିଟିର ଜିଲ୍ଲାସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଥିଲା। ବହୁ ଅଧିକାରୀଙ୍କୁ ନେଇ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ତାହା ଜିଲ୍ଲା ପାଇଁ ଏକ ମଙ୍ଗଳଦାୟକ କଥା, ଯାହାକି ଶିଶୁମାନଙ୍କ ପାଇଁ ଆମେ ଯୋଜନା କରୁଛୁ। ନା ନଜର ନିଶ୍ଚିତ ଥିବ, ଆପଣମାନଙ୍କ ମାଧ୍ୟମରେ ଆମେ ଜାଣି ସେ କାର୍ଯ୍ୟାନୁଷ୍ଠାନ ନେଉଛୁ। 4-5 ଦିନ ତଳେ ଆପଣମାନଙ୍କ ମାଧ୍ୟମରେ ଏକ ଖବର ପାଇ ଗୁପଚୁପ ବିକୁଥିବା ଶିଶୁକୁ ଆମେ ଧରିଛୁ ଏବଂ ତାଙ୍କୁ ମଧ୍ୟ ସୁଧାର ଗୃହରେ ରଖିଛୁ। ତାକୁ ଚାଇଲ୍ଡ ଲାଇନ୍ରେ ପ୍ରଡ୍ୟୁସ୍ କଲା ପରେ ତାର ପ୍ୟାରେଣ୍ଟସକୁ ଡାକିଛୁ ଏବଂ ତାକୁ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ଯାହା ମଧ୍ୟ ଆଜି ସମୀକ୍ଷା ଭିତରେ ଥିଲା।
କୈଳାସଙ୍କ ପାଇଁ ସରକାରୀ ଯୋଜନା ସାତ ସପନ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ଗଡ଼ରୋମିତ ପଞ୍ଚାୟତ ମଦରଙ୍ଗାଡିଆଁ ଗାଁର ଦିବ୍ୟାଙ୍ଗ କୈଳାସ ମାଝୀ ସରକାରୀ ଯୋଜନାରୁ ବଞ୍ଚିତ ଅଛନ୍ତି। ସରକାରୀ ସହାୟତା ପାଇଁ ସରପଞ୍ଚଙ୍କଠାରୁ ଆରମ୍ଭ କରି ନେତା ବାବୁଙ୍କୁ ଗୁହାରି କଲେଣି, ହେଲେ କେହି କର୍ଣ୍ଣପାତ କରୁନଥିବା ନେଇ ଅଭିଯୋଗ କରିଛନ୍ତି କୈଳାସ। ତାଙ୍କୁ ପକ୍କା ଘରଟିଏ ଯୋଗାଇ ଦେବା ପାଇଁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। ଦେଖାଯାଉ ଏହି ଅସହାୟ ଗରିବ ହିତାଧିକାରୀଙ୍କ ଉପରେ ପ୍ରଶାସନର କେବେ ପଡୁଛି ଦୃଷ୍ଟି।
ସରପଞ୍ଚ ତାପରେ ନେତାଙ୍କ ଉପରେ ଯେତେ ଗୁହାରି କଲେ ବି କୌଣସି ସରପଞ୍ଚ ଶୁଣୁନାହାନ୍ତି। ଆମ ଗଡ଼ରମିତ ପଞ୍ଚାୟତରେ ଦୁଇ ଦୁଇଟା ସରପଞ୍ଚ ଗଲେ, ତାଙ୍କୁ ବି ଯେତେ ଗୁହାରି କରିଛି ସେମାନେ ଶୁଣୁନାହାନ୍ତି କେହି। ନା ମୋର ଟିକେ ଲିଷ୍ଟ ପୁରୁନାହାନ୍ତି, ଘର ଲିଷ୍ଟ ପୁରୁନାହାନ୍ତି। ଆଉ ନେତା ଆମର ନେତା ପରେ ନେତା ଯାଉଛନ୍ତି, ଭୋଟ ନେଇଯାଉଛନ୍ତି। 5 ବର୍ଷରେ ଥରେ ଆସୁଛନ୍ତି, କହୁଛନ୍ତି ଆମକୁ ଖଣ୍ଡେ ଭୋଟ ଦିଅ, ଆମେ ଭୋଟ ଦେଇଦେଉଛୁ। ଭୋଟ ପରେ
ବ୍ଲକ କାର୍ଯ୍ୟ ଚାଲିଥିବା ବେଳେ ବ୍ଲକ ପରିସରରେ ହିଁ ଚାଲିଛି ମହାଯଜ୍ଞ। ଏଭଳି ଚିତ୍ର ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ଗୋପବନ୍ଧୁ ନଗର ବ୍ଲକ ପରିସରରେ। ଏହି ଯଜ୍ଞ କୌଣସି ବିଶ୍ୱର ଶାନ୍ତି ନିମନ୍ତେ ନୁହେଁ, ବରଂ ଗତ ନିର୍ବାଚନରେ ବିଜୟ ହୋଇଥିବା ନେଇ ଜନପ୍ରତିନିଧି, ବ୍ଲକ ଚେୟାରମ୍ୟାନ ଏବଂ ଲୋକପ୍ରତିନିଧିମାନେ ଏହି ଯଜ୍ଞ କରିବେ ବୋଲି ସଂକଳ୍ପ କରିଥିଲେ। ଶେଷରେ ଆଜି ବ୍ଲକ କାର୍ଯ୍ୟାଳୟରେ ସମସ୍ତେ ଏକଜୁଟ ହୋଇ ଏହି ମହାଯଜ୍ଞ କରିଛନ୍ତି। ହେଲେ ସବୁଠାରୁ ବଡ଼ କଥା ହେଲା, ବ୍ଲକ କାର୍ଯ୍ୟାଳୟ ଖୋଲାଥିବା ସମୟରେ ବ୍ଲକ ପ୍ରଶାସନ ପକ୍ଷରୁ ବିନା କୌଣସି ଅନୁମତିରେ ଏଭଳି ମହାଯଜ୍ଞ କରିବା ସ୍ଥାନୀୟ ବ୍ଲକରେ ଜନପ୍ରତିନିଧିଙ୍କ ରାଜୁତି ଚାଲୁଛି ତାହା ପଦାରେ ପକାଇଛି। ଏ ବାବଦରେ ବିଡିଓଙ୍କ ପ୍ରତିକ୍ରିୟା ମିଳିପାରିନଥିବା ବେଳେ ଜେପିଓ ଏନେଇ କୌଣସି ଅନୁମତି ପ୍ରଦାନ କରାଯାଇନଥିବା କହିଛନ୍ତି।
ଯଜ୍ଞ ଥିଲା। ଯେତେବେଳେ ଆମର ଏଠି ଆମେ ଚେୟାରମ୍ୟାନ୍ କରିଥିଲୁ, ସେତେବେଳେ ଆମେ ସଂକଳ୍ପ କରିଥିଲୁ ସବୁ PRI ମେମ୍ବରମାନେ ମିଶିକି ଗୋଟେ ଯଜ୍ଞ କରିବା। ସେଇଟା ବିଭିନ୍ନ କାମବଶତଃ ସମୟ ଟିକେ ବିଳମ୍ବ ହେଇଯାଇଛି। ତାପରେ ସମସ୍ତେ ଏକଜୁଟ ହେଲେ, କହିଲେ ସେ ଯଜ୍ଞଟା ଆମର ହେଇନଥିଲା, ସେ ଯଜ୍ଞଟାକୁ ଏବେ ଆମେ କରିଦେବା। ମିଶିକି ଗୋଟେ ଯଜ୍ଞର ସମସ୍ତଙ୍କର ମଙ୍ଗଳ ପାଇଁ ଗୋଟେ ଯଜ୍ଞ କରାହେଉଛି, ବିଶ୍ୱ ଶାନ୍ତି ମହାଯଜ୍ଞ ହେଉଛି।
ଲାଉଡ ସାଉଣ୍ଡ ବାଜୁଛି, ଅସୁବିଧା ହଉନି କାମ କରିବାରେ?
ହଁ, ବହୁତ ଅସୁବିଧା ହେଉଛି।
ଅସୁବିଧା ହେଉଛି?
ହଁ।
ଏନେଇ ଆପଣ କାହାକୁ ଅଭିଯୋଗ କରିଲେଣି କି?
ବିଡ଼ିଓଙ୍କୁ କହିଥିଲି, ମୁଁ କହିଲି ସାର୍ ନା ସେମାନେ କରୁଛନ୍ତି, ଚେୟାରମ୍ୟାନ୍ ତ ନିଜ ଲୋକ, ଚେୟାରମ୍ୟାନ୍ ତମ ପଞ୍ଚାୟତର ହେଡ଼୍ ନା ପଞ୍ଚାୟତ ସମିତିର ହେଡ଼୍, ତେଣୁ ସେ ତାଙ୍କର କରୁଛନ୍ତି, ଆମେ କ'ଣ କରିବା?